ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସେ ପୁଣି ଜଣେ ପୋଲିସ ବାବୁ। ମୋ ସରକାର ଏବଂ 5T ନାରା ଦେଇ ପୋଲିସ ଲୋକଙ୍କୁ ଉତ୍ତମ ବ୍ୟବହାର ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ହେଲେ ବଦଳୁନି ପୋଲିସର ଚରିତ୍ର। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସୂଚନା ଅନୁଯାୟୀ, ଜାନୁଆରୀ 26 ପାଇଁ ପ୍ରସ୍ତୁତି ଚାଲିଥିବା ପ୍ୟାରେଡ୍ ବେଳେ କିଛି ଅବ୍ୟବସ୍ଥା ନେଇ ଶିକ୍ଷକମାନେ ଜଣେ ସାମ୍ବାଦିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ସାମ୍ବାଦିକ ଜଣକ ରିଜର୍ଭ ଆର୍ଆଇଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ତେବେ ନିକଟରେ ସର୍ଜେଣ୍ଟ ବିଶ୍ୱନାଥ ଜେନା ଉକ୍ତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ। ସାମ୍ବାଦିକ ଜଣଙ୍କୁ ନିଜ ପରିଚୟ ଦେବା ସତ୍ତ୍ୱେ ଆମେ ପୋଲିସ ବାଲା, ଯାହା ଇଚ୍ଛା ତାହା କରିବୁ, ତମେ କହିବାକୁ କିଏ ବୋଲି ସାମ୍ବାଦିକଙ୍କୁ କହିଥିଲେ। ତେବେ ପୋଲିସ ଏପରି ବ୍ୟବହାରକୁ ନିନ୍ଦା କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକମାନେ। ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ସର୍ଜେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକମାନେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଶୁଭମ ଟିଭି।